ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ଆଉ ପ୍ରଭୁ ଆଜି ଆମମାନଙ୍କୁ ତାହାଙ୍କର ବାକ୍ୟ ଶୁଣିବା ପାଇଁ, ତାହାଙ୍କର ଉଦ୍ଦେଶ୍ୟ ଜାଣିବା ପାଇଁ ଆମମାନଙ୍କୁ ପ୍ରଭୁ ଏକତ୍ର କରିଛନ୍ତି। ହାଲେଲୁୟା। ଆଜି ହେଉଛି ଏକ ମହାନ ଦିନ। ଆଜି ସାରା ପୃଥିବୀରେ କେତେ ମାନେ ଗୋଟେ ଭାରତ ଦେଶ ନାହିଁ, ଗୋଟେ ପାକିସ୍ତାନ ନାହିଁ, ଗୋଟେ ଆମେରିକା ନାହିଁ, ଗୋଟେ ଅଷ୍ଟ୍ରେଲିଆ ନାହିଁ, ମାନେ କୌଣସି ଗୋଟେ ଦେଶ ନୁହେଁ, ସାରା ପୃଥିବୀରେ ଆଜି ହେଉଛି ଛୁଟି ଦିନ। ହାଲେଲୁୟା। ଆଜି ସାରା ପୃଥିବୀରେ ଛୁଟି। କ'ଣ ପାଇଁ ଛୁଟି ବୋଲି କହିଲେ, ଆଜି ହେଉଛି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ହାଲେଲୁୟା। ଆଜି କି ବାର? ଆଜି କି ବାର?
ଶୁଭ ଶୁକ୍ରବାର।
ଶୁକ୍ରବାର। ଏତେଟା ଶୁକ୍ରବାର ଅଛି, ବର୍ଷକୁ କେତେଟା ଶୁକ୍ରବାର ଅଛି ନାଇଁ କି? ଏ କେତେଟା ଶୁକ୍ରବାର ମଧ୍ୟରୁ ଗୋଟେ ଶୁକ୍ରବାର ହେଉଛି ଗୁଡ୍ ଶୁକ୍ରବାର। ହାଲେଲୁୟା। ଗୁଡ୍ ଫ୍ରାଇଡେ ମାନେ ଶୁଭ ଶୁକ୍ରବାର। କ'ଣ ପାଇଁ ଶୁଭ ଶୁକ୍ରବାର ହେଲା? ହାଲେଲୁୟା। ଶୁଣନ୍ତୁ ଏପଟ, ହଁ, ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ। ଆଉ ଯେତିକି ବୁଝୁଛ ସେତିକି ଆଗ ବୁଝ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ତାପରେ ମୁଁ ତ ତୁମ ପାଖରେ ଅଛି, ସବୁବେଳେ ତୁମକୁ ଜଣାଇଦେବି ସବୁ ବିଷୟ। Praise the Lord. ଆମ ପ୍ରଭୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଆମମାନଙ୍କୁ ସୃଷ୍ଟି କରୁଥିବା ପ୍ରଭୁ ସର୍ବ ଜଗତ ପାଇଁ ଅର୍ଥାତ୍ ମାନବ ଜାତି ପାଇଁ ଜୀବନ ଦେବା ଦିନ ହେଉଛି ଆଜି। ହାଲେଲୁୟା। ସେ ମନୁଷ୍ୟ ରୂପ ଧାରଣ କରି ଏ ଜଗତକୁ ଆସି 33.5 ବର୍ଷ ଏ ପୃଥିବୀରେ ଥାଇ ଆଜି ଦିନ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହୋଇ ପ୍ରାଣ ଦେଇଥିବା ଦିନକୁ ଗୁଡ୍ ଫ୍ରାଇଡେ ଦିନ ବୋଲି କୁହାଯାଏ। ହାଲେଲୁୟା। ଶୁଭ ଶୁକ୍ରବାର। ଶୁଭ କେତେବେଳେ ହେବ? ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ରାବଣକୁ ଆଉ ରାମ ମାରିଲା ବୋଲି କରି ସେଟା ଗୋଟେ ମାନେ ଗୋଟେ ରାକ୍ଷସକୁ ମାରିଲା ବୋଲି କରି ଲୋକମାନେ ସେତେବେଳେ ଆମ ଭାରତ ଦେଶର ଲୋକମାନେ ସେ ସମୟରେ କ'ଣ କଲେ? ପର୍ବ ପାଳନ କରିଥିଲେ। ଗୋଟେ ମୂର୍ଖକୁ ଗୋଟେ ଭଲ ମନୁଷ୍ୟ ଯେତେବେଳେ ବିନାଶ କରିବ, ଶୁଣ ଶୁଣ, ଯେତେବେଳେ ଗୋଟେ ମୂର୍ଖ ବିନାଶ ହେବ ସେତେବେଳେ ଲୋକମାନେ ପର୍ବ କରିକି ନେବେ। କାରଣ ରାକ୍ଷସ ବୋଲବା ଗୋଟେ ମୂର୍ଖ ମରିଗଲା ବୋଲିକରି। ଆମକୁ କେତେ ଦିନ ସେ କେତେ କଷ୍ଟ ଦେଉଥିଲା, କେତେ ବାଧା ଦେଉଥିଲା, ଆମମାନଙ୍କୁ ବଡ଼ ହଇରାଣରେ ପକାଉଥିଲା, ସାନ ପିଲାଠାରୁ ବଡ଼ ଲୋକ ସମସ୍ତଙ୍କୁ ମାରି ଦେଉଥିଲା। ଇଏ ରାକ୍ଷସ ମୂର୍ଖ ରାବଣ, ମୂର୍ଖ କଂସାସୁର, ମା ବିଭିନ୍ନ ପ୍ରକାର ରାକ୍ଷସମାନେ ଅଛନ୍ତି, ସେମାନଙ୍କୁ ମହିଷାସୁରକୁ ଦୁର୍ଗା ବୋଲି ଗୋଟେ ଦେବତା ମାରିଲା ବୋଲି ସେତେବେଳେ ପର୍ବ କରିନେଲେ ଦଶହରା ପର୍ବରେ, ବୁଝିଲ ନା? ଏମିତି ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ମାରିଲା ବେଳକୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ କରୁଥିବେ, କିନ୍ତୁ ତାହା ରାକ୍ଷସମାନଙ୍କୁ ସେମାନେ ରାକ୍ଷସମାନେ ଭୁଲ କାମ କରିବାରୁ ସେମାନଙ୍କୁ ସେମାନେ ମାରିଛନ୍ତି। କିନ୍ତୁ ଏଇ ଜାଗାରେ ସୃଷ୍ଟିକର୍ତ୍ତା ହତ ହେଉଛନ୍ତି। ହାଲେଲୁୟା। କିଏ? ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପୃଥିବୀର ମୂର୍ଖ ଲୋକମାନେ, ଏ ପୃଥିବୀର ଅନ୍ୟାୟକାରୀମାନେ, ଏ ପୃଥିବୀର ଅତ୍ୟାଚାରୀ ଲୋକମାନେ, କୂଟନୀତି ଲୋକମାନେ କ'ଣ କରିଛନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟାୟରେ କ୍ରୁଶାର୍ପିତ କରି ବଧ କରିଥିବା ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯିବ। ହାଲେଲୁୟା। ସେଦିନ ହେଉଛି ଶୁଭ ଶୁକ୍ରବାର। ଲୋକମାନେ କହନ୍ତି, ଭଲ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ କେଡ଼େ ବଡ଼ ଭୁଲ କଲା କି, କେଡ଼େ ବଡ଼ ଅନ୍ୟାୟ କରିଥିବ, ସେଥିପାଇଁ ତାକୁ ସେ କ୍ରୁଶରେ ମାନେ ଏମିତି ଗୋଟେ ଆକାର ଥିବା, ମାନେ କ'ଣ ସେଟା, ଦୁଇଟା ବାଡ଼ିରେ ଠିଆ ହେଇଥିବା କ୍ରୁଶରେ ମେକ ମାରି ଦେଇକରି ଏତେ ବଡ଼ ଭୟଙ୍କର ବିକୃତି ଭାବରେ ସେ ଯୀଶୁକୁ ମାରିଲେ। କି ପାଇଁ ବୋଲେ ସେ ବେଶୀ ଅନ୍ୟାୟକାରୀ, ଲୋକମାନଙ୍କୁ ବେଶୀ ଅନ୍ୟାୟ କରୁଥିଲା, ଲୋକମାନଙ୍କୁ ସାକ୍ଷୀମାନଙ୍କୁ ସୃଷ୍ଟି କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କଲେ? କ୍ରୁଶରେ ହତ କଲେ। ହାଲେଲୁୟା। ଅନ୍ୟାୟକାରୀମାନେ ଅନ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆକ୍ରମଣରେ କ'ଣ କଲେ? କ୍ରୁଶରେ ହତ୍ୟା କଲେ। କିନ୍ତୁ ଅନ୍ୟାୟରେ ହତ୍ୟା କଲେ ସତ କଥା, ସେ ଅନ୍ୟାୟରେ ଯଦି ହତ୍ୟା ହେବେ ନାହିଁ, ମରିବେ ନାହିଁ, ତାହେଲେ ପୃଥିବୀକୁ ପରିତ୍ରାଣ ନାହିଁ। ହାଲେଲୁୟା। ପୃଥିବୀର ଲୋକମାନଙ୍କୁ ପରିତ୍ରାଣ ନାହିଁ।
ପୃଥିବୀର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟର ପ୍ରବେଶ ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଧର୍ମଶାସ୍ତ୍ର ଅନୁସାରେ ଜନ୍ମଗ୍ରହଣ କଲେ। Praise the Lord. ଧର୍ମଶାସ୍ତ୍ରରେ ଯାହା ଲେଖା ହେଇଥିଲା, ତଦନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ମାନବ ରୂପ ଧାରଣ କରିବାକୁ ପଡ଼ିଲା। ଅନ୍ୟାୟରେ, ଅତ୍ୟାଚାରରେ, ବିଭିନ୍ନ ପ୍ରକାର ମାନେ ବିନା ଦୋଷରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମରିବାକୁ ପଡ଼ିବ ବୋଲି ଧର୍ମଶାସ୍ତ୍ରରେ ଲେଖା ହେଇଛି। Praise the Lord. ହେଲେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟାୟରେ ବିଚାରିତ ହେଲେ, ଆଉ ସେଇଦିନ କ'ଣ ହେଲା ବୋଲି କହିଲେ ମୁଁ ତୁମମାନଙ୍କୁ ଜଣେଇବି। ଆଉ ଧ୍ୟାନ ସହିତ ଶୁଣନ୍ତୁ, ଆଉ ଆପଣମାନେ ଏଣେ ତେଣେ ହୁଅନ୍ତୁ ନାହିଁ। ପ୍ରଭୁ କେମିତି ଅନ୍ୟାୟରେ ଦୋଷୀକୃତ ହେଲେ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ହାଲେଲୁୟା। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିଲା ପରେ, କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିଦେଲା ପରେ ସାତ ପ୍ରକାର ବାଣୀ କହିଲେ। ହାଲେଲୁୟା। ସେ ସାତଟି ବାଣୀକୁ ଆମେମାନେ ଆଜି ସ୍ମରଣ କରିବା। କ'ଣ ପାଇଁ ସେ ସାତଟା ବାଣୀ କହିଲେ, ସେ ସବୁ ମୁଁ ତୁମକୁ ସର୍ଟକଟ୍ ଭାବରେ କହିବାକୁ ଚେଷ୍ଟା କରିବି। ହାଲେଲୁୟା। ଆଉ ଲଙ୍ଗରେ ନାହିଁ, ସର୍ଟକଟ୍ ଭାବରେ ତୁମମାନଙ୍କୁ ତାହା କହିବାକୁ ଚେଷ୍ଟା କରିବି। ଆସନ୍ତୁ, 27ରୁ 1ରୁ ଆକା ପଢ଼ିବା। ପ୍ରଭାତ ହୁଅନ୍ତେ ସମସ୍ତ ପ୍ରଧାନ ଯାଜକ ପୁଣି ଲୋକମାନଙ୍କର ପ୍ରାଚୀନ ବର୍ଗ ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିଷୟରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ଘେନି ଯାଇ ପୀଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନମାନଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, "ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି।" କିନ୍ତୁ ସେମାନେ କହିଲେ, "ସେଥିରେ ମୋହର ଆମମାନଙ୍କର କ'ଣ ଅଛି? ତୁ ତାହା ବୁଝ।" ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା। ପୁଣି ଯାଇ ଆପଣାକୁ ଫାଶୀ ଦେଲା। କିନ୍ତୁ ପ୍ରଧାନ ଯାଜକମାନେ ସେହି ରୌପ୍ୟ ମୁଦ୍ରା ଗୁଡ଼ାକ ଘେନି କହିଲେ, "ଏହା ଭଣ୍ଡାରରେ ରଖିବା ବିଧିସଙ୍ଗତ ନୁହେଁ ତ, କାରଣ ଏ ତ ରକ୍ତର ମୂଲ୍ୟ।" ପୁଣି ସେମାନେ ମନ୍ତ୍ରଣା କରି ବିଦେଶୀୟମାନଙ୍କର ସମାଧି ନିମନ୍ତେ ସେହି ମୁଦ୍ରାରେ କୁମ୍ଭକାରର କ୍ଷେତ୍ର କିଣିଲେ। ଏଣୁ ଆଜି ପର୍ଯ୍ୟନ୍ତ ସେହି କ୍ଷେତ୍ରକୁ ରକ୍ତକ୍ଷେତ୍ର ବୋଲି କହନ୍ତି। ଏଥିରେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହେଲା, ଇସ୍ରାଏଲ ସନ୍ତାନମାନେ ଯାହାଙ୍କ ମୂଲ୍ୟ ନିରୂପଣ କରିଥିଲେ, ତାହାଙ୍କ ମୂଲ୍ୟ ସ୍ୱରୂପେ ସେହି 30 ଗୋଟି ରୌପ୍ୟ ମୁଦ୍ରା ସେମାନେ ଘେନି ମୋ ପ୍ରତି ପ୍ରଭୁଙ୍କ ଆଦେଶ ଅନୁସାରେ କୁମ୍ଭକାରର କ୍ଷେତ୍ର ନିମନ୍ତେ ଦେଲେ। ଇତିମଧ୍ୟରେ ଯୀଶୁ ଶାସନକର୍ତ୍ତାଙ୍କ ସମ୍ମୁଖରେ ଠିଆ କରାଗଲେ। ଆଉ ଶାସନକର୍ତ୍ତା ତାହାଙ୍କୁ ପଚାରିଲେ, "ତୁମେ କି ଯିହୁଦୀମାନଙ୍କର ରାଜା?" ଯୀଶୁ କହିଲେ, "ଆପଣ କହୁଅଛନ୍ତି।" ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ ସେ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପୀଲାତ ତାହାଙ୍କୁ କହିଲେ, "ଏମାନେ ତୁମ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଅଛନ୍ତି, ତାହା କି ଶୁଣ ନାହିଁ?" ମାତ୍ର ସେ ତାହାଙ୍କୁ ଗୋଟିଏ କଥାର ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। କିନ୍ତୁ ପର୍ବ ସମୟରେ ଲୋକସମୂହର ଇଚ୍ଛାନୁସାରେ ଜଣେ ବନ୍ଦୀକୁ ସେମାନଙ୍କ ନିମନ୍ତେ ମୁକ୍ତ କରିବା ଶାସନକର୍ତ୍ତାଙ୍କର ରୀତି ଥିଲା। ସେତେବେଳେ ସେମାନଙ୍କର ବାରବ ନାମକ ଜଣେ ବିଖ୍ୟାତ ବନ୍ଦୀ ଥିଲା। ଅତଏବ ସେମାନେ ଏକତ୍ର ହୋଇଥିବା ସମୟରେ ପୀଲାତ ସେମାନଙ୍କୁ ପଚାରିଲେ, "ଆମ୍ଭେ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିଦେବା ବୋଲି ତୁମେମାନେ ଇଚ୍ଛା କରୁଅଛ? ବାରବାକୁ ନା ଯାହାକୁ ଖ୍ରୀଷ୍ଟ ବୋଲି କହନ୍ତି, ସେହି ଯୀଶୁକୁ?" କାରଣ ସେମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରୁଥିଲେ, ତାହା ସେ ଜାଣିଥିଲେ। ଆଉ ସେ ବିଚାରାସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠେଇଲେ, "ସେଇ ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦ୍ୟ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି।" ମାତ୍ର ପ୍ରଧାନ ଯାଜକ, ପ୍ରାଚୀନ ବର୍ଗ ବାରବାକୁ ମାଗିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକସମୂହକୁ ମନାଇଲେ। ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, "ଆମ୍ଭେ ଏ ଉଭୟଙ୍କ ମଧ୍ୟରୁ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମମାନଙ୍କର ଇଚ୍ଛା? ସେମାନେ କହିଲେ, ବାରବାକୁ। ପୀଲାତ ସେମାନଙ୍କୁ ପଚାରିଲେ, ତେବେ କାହାକୁ ଖ୍ରୀଷ୍ଟ ବୋଲି କହନ୍ତି, ସେଇ ଯୀଶୁ ପ୍ରତି ଆମ୍ଭେ କ'ଣ କରିବା? ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ। ସେଥିରେ ସେ ପଚାରିଲେ, କାହିଁକି? ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ, ସେ କ୍ରୁଶରେ ଚଢ଼ାଯାଉ। ଏଣୁ ପୀଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଛି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମେମାନେ ତାହା ବୁଝ। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କ ପିଲାମାନଙ୍କ ଉପରେ ପଡ଼ୁ ବର୍ତ୍ତୁ। 25। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କ ଓ ଆମମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ, ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ କରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ଏଥିଉତ୍ତାରେ ଶାସନକର୍ତ୍ତାମାନଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନି ଯାଇ ସମସ୍ତ ସୈନ୍ୟ ଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ିଦେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କ ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁ ପାତି, "ହେ ଯିହୁଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କୁ ମୁଣ୍ଡରେ ମାରିବାକୁ ଲାଗିଲେ। ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କୁ ନିଜ ବସ୍ତ୍ର ପିନ୍ଧାଇଲେ, ଆଉ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ସେମାନେ ବାହାରିବା ସମୟରେ ସିମୋନ ନାମକ ଜଣେ କୁରୀନୀୟ ଲୋକକୁ ଦେଖି ଯୀଶୁଙ୍କ କ୍ରୁଶ ବହିବା ପାଇଁ ତାଙ୍କୁ ବାଧ୍ୟ କଲେ। ଆଉ ସେମାନେ ଗଲଗୋତା ନାମକ ସ୍ଥାନ, ଅର୍ଥାତ୍ ଯାହାକୁ କପାଳ ସ୍ଥଳ ବୋଲି କହନ୍ତି, ସେଠାରେ ଉପସ୍ଥିତ ହୋଇ ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ। ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କଲେ। ପୁଣି ସେଠାରେ ବସି ତାହାଙ୍କୁ ଜଗି ରହିଲେ। ଆଉ ସେମାନେ ତାହାଙ୍କ ମସ୍ତକ ଊର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲଗାଇଦେଲେ, "ଏହି ଯିହୁଦୀମାନଙ୍କର ରାଜା।" ସେତେବେଳେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ତାହାଙ୍କ ବାମ ପାର୍ଶ୍ୱରେ ଏହି ଦୁଇ ଜଣ ଡକାୟତ ତାହାଙ୍କ ସହିତ କ୍ରୁଶରେ ଚଢ଼ାଗଲେ। ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲେ, "ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇ ଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାର ଶାସ୍ତ୍ରୀ ପ୍ରାଚୀନମାନଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟକୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲ ରାଜା, ସେ ଏଇକ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମେମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏହି କ୍ଷଣି ତାହାକୁ ରକ୍ଷା କରନ୍ତୁ। ସେ ତ କହିଥିଲା, ମୁଁ ଈଶ୍ୱରଙ୍କର ପୁତ୍ର। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାରେ ନିନ୍ଦା କରିବାକୁ ଲାଗିଲେ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବାକ୍ତାନି?" ଅର୍ଥାତ୍, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହେଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟକୁ ଡାକୁଅଛି।
ଆଉ ସେଇ କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, "ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛି କି ନାହିଁ ଦେଖିବା।" କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟନଗରୀ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଶତସେନାପତି ଓ ତାହାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, "ସତ୍ୟ ଏହି ଈଶ୍ୱରଙ୍କର ପୁତ୍ର ଥିଲା।" ଆଉ ସେମାନେ ସ୍ତ୍ରୀ ଲୋକ ଆଉ ସେ ଅନେକ ସ୍ତ୍ରୀ ଲୋକ ସେ ସ୍ଥାନରେ ଥାଇ ଦୂରରୁ ଦେଖିଲେ। ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲୀକୁ ତାହାଙ୍କ ସାଙ୍ଗରେ ଆସିଥିଲେ। ହାଲେଲୁୟା। ଆଉ ଏଇ ସବୁ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର କାହାଣୀ। ହାଲେଲୁୟା। ହେଲେ ଏ ଜାଗାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟାୟରେ କ୍ରୁଶରେ ହତ କରାଇଲେ। ହାଲେଲୁୟା। ପୀଲାତ ରାଜା, ଯିଏକି ବିଚାରକର୍ତ୍ତା, କାଇସରୀୟକୁ ଏ ଲୋକ ତୁଚ୍ଛ କରୁଛି, ଆମ ସରକାରକୁ ତୁଚ୍ଛ କରୁଛି, ଆଉ ଏଇ ମନ୍ଦିରକୁ, ଏ ସଲୋମନ ବାନ୍ଧିଥିବା ମନ୍ଦିର ବା ହେରୋଦ ରାଜା ବାନ୍ଧିଥିବା ମନ୍ଦିରକୁ ତୁମେ ଭାଙ୍ଗି ଦିଅ, ମୁଁ 3 ଦିନ ତା ଗଢ଼ିଦେବି ବୋଲି କହିଛି ଏ ଲୋକ। ଆମ ପ୍ରଭୁଙ୍କୁ, ଆମର ଜାତିକୁ, ଆମର ଏଇ ଲୋକମାନଙ୍କୁ ଇଏ ତୁଚ୍ଛ ଜ୍ଞାନ କରୁଛି, ଆମର ଲୋକମାନଙ୍କୁ ଅନ୍ୟାୟରେ ଖ୍ରୀଷ୍ଟିଆନ କରିଦେଉଛି ବୋଲି ଲୋକମାନେ ଅଭିଯୋଗ କରି ମିଥ୍ୟା ସାକ୍ଷ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରାଇବାକୁ ଚେଷ୍ଟା କଲେ। ହାଲେଲୁୟା। ହେଲେ ଏଇ ପ୍ରକାର ସମୟରେ ଲୋକମାନେ, ଶୁଣନ୍ତୁ, ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିକରି ଧରାଇଦେଲେ ବୋଲି କହିଲେ ଗୋଟେ କଥା। ଲୋକମାନେ ନ ଜାଣିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୁଲ ବୁଝୁଥିଲେ, କିନ୍ତୁ ତାଙ୍କ ନିଜର ଶିଷ୍ୟ ଯେ କେହି ତାଙ୍କ ସହିତ ବୁଲୁଥିଲା, ତାଙ୍କ ସହିତ ରହୁଥିଲା, ତାଙ୍କ ସହିତ ଖାଉଥିଲା, ଯୀଶୁଖ୍ରୀଷ୍ଟଙ୍କୁ 30 ଟଙ୍କାକୁ ବିକିଦେଲା। ହାଲେଲୁୟା। କେତେକୁ ବିକିଦେଲା? 30 ଟଙ୍କାକୁ ବିକିଦେଲା। ମୁଁ ତାଙ୍କୁ ଧରେଇ ଦେବି, ତୁମେ ମୋତେ କ'ଣ ଦେବ ବୋଲି କହିଲା ସେ। ଶୁଣ ଶୁଣ ମା ମାନେ, ମୁଁ ତୁମକୁ ଯୀଶୁଖ୍ରୀଷ୍ଟଙ୍କୁ ଧରେଇ ଦେବି, ତୁମେ ମୋତେ କେତେ ଦେବ ବୋଲି ପଚାରିଲା। କିଏ ପଚାରିଲା? ମୋତେ ଦେଖିବାର ଅଛି। କିଏ ପଚାରିଲା? ଇସ୍କାରିତ ଯିହୁଦା ପଚାରିଲା। ଯୀଶୁଖ୍ରୀଷ୍ଟଙ୍କୁ 30 ଟଙ୍କାକୁ ବିକିଦେଲା ଶତ୍ରୁମାନଙ୍କ ହସ୍ତରେ। ସେ ଟଙ୍କା ଲୋଭୀ ଥିଲା। ହେଲେ ସେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିକିଦେଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟାୟରେ ଧରିଲେ ଆଉ ବାନ୍ଧିକିରି କାରାଗାରକୁ, ମାନେ ଶାସନକର୍ତ୍ତା ସମ୍ମୁଖରେ ଠିଆ କରାଇଲେ, ସେ ସମୟରେ ସେ ଇସ୍କାରିତ ଯିହୁଦା ଦେଖିଲା ଯେ ଆମେମାନେ ଦେଖୁଛୁ ସେ ମାଥିଉ ଲିଖିତ ସୁସମାଚାରର 27 ତାର 2ରେ ଲେଖା ହେଇଛି, ସରି, 3ରେ ଲେଖା ହେଇଛି, 27:3ରେ ଲେଖା ହେଇଛି, ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ପ୍ରାଚୀନମାନଙ୍କ ନିକଟକୁ ସେଇ 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମମାନଙ୍କର କ'ଣ ଅଛି, ତୁ ତା ବୁଝ ବୋଲି କହିଲେ। ହାଲେଲୁୟା। ଇଏ ଭାବିଲା, ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଧରେଇକରି ବଡ଼ ଧନୀ ହେଇଯିବି ବୋଲି। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଧରେଇ ଦେଲେ ଯୀଶୁଖ୍ରୀଷ୍ଟଙ୍କୁ ଟିକେ ମାଡ଼ ମାରିକରି ଛାଡ଼ିଦେବେ ବୋଲି ଭାବିଲା। କିଏ? ଯିହୁଦା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ। ହାଲେଲୁୟା। କିନ୍ତୁ ସେ ଯୀଶୁଖ୍ରୀଷ୍ଟଙ୍କୁ ବେଶୀ ଭଲ ପାଉଥିଲା। ଯୀଶୁଖ୍ରୀଷ୍ଟ ବୋଲେ ତାକୁ ଇଚ୍ଛା ଏକା, କିନ୍ତୁ ଟଙ୍କା ଲୋଭ, ଟଙ୍କା ଲୋଭରେ ଯୀଶୁଖ୍ରୀଷ୍ଟଙ୍କୁ ବିକିଦେଲା। କିନ୍ତୁ ସେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିକିଦେବାଟା ଜାଣିଲେ, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାଣଦଣ୍ଡ ଦେବାକୁ ଏ ପ୍ରଧାନ ଯାଜକମାନେ, ପାରୁସୀମାନେ ରାଜାଙ୍କ ପାଖରେ ଅର୍ଡ଼ର ମାଗିଲେ। ତାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାଣଦଣ୍ଡ ମିଳିଲା, ତାଙ୍କୁ କ୍ରୁଶରେ ଚଢ଼ାଇବାକୁ କହିଲେ, କ୍ରୁଶରେ ମାରିଦେବାକୁ କହିଲେ ବୋଲି ଯେତେବେଳେ ଜାଣିଲା ଇକେ ଇସ୍କାରିତ ଯିହୁଦା, ସେତେବେଳେ ସେ ନେଇଥିବା 30 ଟଙ୍କା ଧରିକିରି ସେ ମନ୍ଦିରକୁ ଗଲା। ହାଲେଲୁୟା। ମନ୍ଦିରକୁ ଯାଇକରି, ମୁଁ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତ ମୁଁ ତୁମମାନଙ୍କୁ ଦେଇଦେଲି, ନିର୍ଦ୍ଦୋଷକୁ ମୁଁ ତୁମମାନଙ୍କୁ ସମର୍ପଣ କରିଦେଲି। ସେ କୌଣସି ଭୁଲ କରିନାହାନ୍ତି, ସେ କୌଣସି ପାପ କରିନାହାନ୍ତି। ମୁଁ ବେଶୀ ବଡ଼ ପାପ କଲି, ନିର୍ଦ୍ଦୋଷ ରକ୍ତ ତୁମମାନଙ୍କୁ ବିକି ଦେଇକରି, ନିର୍ଦ୍ଦୋଷ ରକ୍ତକୁ ତୁମମାନଙ୍କୁ ମୁଁ ଦେଇ ଦେଇକରି ମୁଁ ବେଶୀ ଭୁଲ କଲି, ମୁଁ ପାପ କଲି ବୋଲିକରି କହିଲା। କହିଲାରୁ ସେମାନେ କହିଲେ, ଆମମାନଙ୍କୁ କିଛି ଜଣା ନାହିଁ, ତୁଇ ଆମକୁ ତାଙ୍କୁ ସମର୍ପଣ କଲୁ, ଆମେ ତୋତେ ପଇସା ଦେଲୁ, ଆମେ ତୋତେ ପଇସା ଦେଲାରୁ ତୁଇ ଆମକୁ ତାଙ୍କୁ ଦେଲୁ, ଆମେ ତା ଜାଣିନୁ, ତୁ ତାର ତୋର ବୁଝେ ଯା ବୋଲି ତାଙ୍କୁ ପଠେଇଦେଲେ। ପଠେଇଦେଲାରୁ ସେ ଆଉ କିଛି ନ କରିପାରି, ସେ ଅନୁତାପ କରିଥିଲେ ଭଲ ହେଇଥାନ୍ତା। ସେ ଅନୁତାପ ଜାଗତିକ ଭାବରେ କଲା। ସେ ମୁଁ ବେଶୀ ଭୁଲ କଲି ବୋଲି ଯୀଶୁଖ୍ରୀଷ୍ଟଙ୍କ ତଳକୁ ଯାଇନାହିଁ, ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇନାହିଁ। ସେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇଥିଲେ ସେ କ୍ଷମା ପାଇଥାନ୍ତା। ହାଲେଲୁୟା। ମୋତେ କିଏ ବି କ୍ଷମା କରିପାରିବେ ନାହିଁ, ମୋତେ କିଏ ବି କ୍ଷମା କରିପାରିବେ ନାହିଁ, ମୁଁ ସେତେ ବଡ଼ ଭୁଲ କରୁଛି, ନିର୍ଦ୍ଦୋଷକୁ ମୁଁ ପାପୀମାନଙ୍କ ହସ୍ତରେ ସମର୍ପଣ କରୁଛି ବୋଲି ଜାଣିକରି ସେ ଗୋଟେ ଗଛକୁ ଯାଇକରି ଫାଶୀ ହେଇକରି ମରିଗଲା। କିଏ? ଇସ୍କାରିୟୋତ ଯିହୁଦା। 30 ଟଙ୍କାକୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକି ଦେଇଥିଲେ। ସେ କ'ଣ କଲା? ହଁ, ଏମାନେ ଏମିତି କଲେ, କହିଲେ, ତୁ ତୋର ବୁଝେ, ଆମର କି ନଗଲା ବୋଲି କହିଲାରୁ ସେ 30ଟା ଟଙ୍କା ସେ ମନ୍ଦିରରେ ଫିଙ୍ଗି ଦେଇକରି ପଳେଇଲା ସେ। ହାଲେଲୁୟା। ମନ୍ଦିରରେ ଫିଙ୍ଗି ଦେଇକରି ସେ ଯାଇକରି ଫାଶୀ ହେଇକରି ମରିଗଲା। ହେଲେ ସେମାନେ କ'ଣ କଲେ? ସେ 30 ଟଙ୍କାକୁ ବୋଲି କଲେ, ତାହାକୁ ଗୋଟେ କୁମ୍ଭାର ଲୋକ ପାଖରେ ଗୋଟେ ସାନ ଜମି ଗୋଟେ, ଗୋଟେ ଜମି ଗୋଟେ କିଣିଲେ। ଆମ ଦେଶରେ ବିଦେଶ ଲୋକମାନେ କିଏ ଯଦି ଆଇବେ ବୋଲି କହିଲେ, ସେମାନଙ୍କୁ ପୋତିବା ପାଇଁ ଗୋଟେ ମଶାଣି ଜାଗା କିଣିଲେ। ହାଲେଲୁୟା। ଗୋଟେ ମଶାଣି ଜାଗା ବିଦେଶୀ ଲୋକମାନଙ୍କ ପାଇଁ କିଣିଲେ, ସେମାନଙ୍କ ପାଇଁ ନାହିଁ। ଏଇଟା ରକ୍ତର ଟଙ୍କା, ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ଆମେ ଏ ଟଙ୍କା ଦେଇକରି କିଣିଲୁ, ମାନେ ଏ ଟଙ୍କା ଦେଇକରି କିଣିଲୁ। ଯୀଶୁଖ୍ରୀଷ୍ଟଙ୍କ ଅନ୍ୟାୟରେ ଆମେ କ୍ରୁଶରେ ମାରିଦେଉଛୁ। ଏ ଟଙ୍କା ଆମେ ମନ୍ଦିର ରଖିବା ଠିକ୍ ନାହିଁ, ଆକୁ ଆମେ ଗୋଟେ ଜାଗା କିଣିବା ବୋଲିକରି ସେମାନେ ସେ ଜାଗା କିଣିଲେ। ଏଇଟା ଗୋଟେ ପ୍ରୁଫ୍। ହାଲେଲୁୟା। ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ବୋଲିକରି ନିଜର ଶିଷ୍ୟ ପ୍ରମାଣ ଦେଲା ଯେ, ଆଉ ସେ ଯେଉଁମାନେ ଏ 30 କୋଟି ମୁଦ୍ରା ନେଇକରି ଗୋଟେ ଜାଗା କିଣିଲେ, ମଶାନ ଜାଗା କିଣିଲେ, ସେମାନେ ବି ପ୍ରମାଣ ଦେଇଛନ୍ତି, ଏଇଟା ରକ୍ତର ମୂଲ୍ୟ, ଏଇଟା ଆମେ ୟାକୁ ମନ୍ଦିର ରଖିବା ନାହିଁ, ଆକୁ ଆମେ ଜାଗା କିଣିବା, ବିଦେଶ ମାନେ ମରିଗଲେ ଆମେ ସେଠି ସେମାନଙ୍କୁ ପୋତିବା ବୋଲି ଏମାନେ ସେ କୁମ୍ଭକାରର କ୍ଷେତ୍ର ବା କୁମ୍ଭକାରର ଜମିଟାକୁ କିଣିଲେ। ହାଲେଲୁୟା। କୁମ୍ଭାର ଲୋକର ଜମିକୁ କିଣିଲେ। ହାଲେଲୁୟା। ସେଟା ଗୋଟେ ପ୍ରମାଣ। ଦ୍ୱିତୀୟ ପ୍ରମାଣ ହେଲା, ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ, ଏହାଙ୍କଠାରେ ଆମେ କୌଣସି ଭୁଲ ଦେଖିପାରୁନୁ ବୋଲି ପୀଲାତ ରାଜା କହିବାଟା। ହାଲେଲୁୟା। ପୀଲାତ ରାଜା, ଦେଖ ଗୋଟେ କଥା, ପୀଲାତ ରାଜା ଯେ କି ଜଜ୍, ଯେ କି ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁ ଦଣ୍ଡ ଦେଇଥିଲେ, ପାପୀମାନଙ୍କର ରବ ବେଶୀ ହେଇଗଲା, ଲୋକମାନଙ୍କର କଥା ବେଶୀ ହେଇଗଲା, ସେମାନେ ଚିତ୍କାର କରୁଥିଲେ, ଏ ଲୋକକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି କହୁଥିଲେ। ହେଲେ ପୀଲାତ ରାଜା କହିଲେ, କାହିଁକି, ସେ କି ଭୁଲ କରୁଛି ବୋଲି କହିଲେ। ହାଲେଲୁୟା, ହାଲେଲୁୟା। ଲୋକମାନେ କହୁଛନ୍ତି, ଏ ଲୋକ ମୂର୍ଖ ଲୋକ, ଏ ଲୋକ ମଦୁଆ ଲୋକ, ଏ ଲୋକ ଏ ଯୀଶୁ ମାନେ ଝିଅ ପିଲାମାନଙ୍କ ସହିତ ବୁଲିବ, ଝିଅ ପିଲାମାନଙ୍କ ସହିତ ରହିବ ବୋଲି ନଇବା ଅପମାନ ଯାକ, ନଇବା ନିନ୍ଦା ଯାକ ପକେଇକିରି ଯୀଶୁଖ୍ରୀଷ୍ଟଙ୍କୁ ଦୋଷୀ କରିବାକୁ ସେମାନେ ଚେଷ୍ଟା କଲେ। ହାଲେଲୁୟା। ମାତ୍ର ଯେ କି ଶାସନକର୍ତ୍ତା, ଯେ କି ପୀଲାତ ରାଜା, ପୀଲାତ ରାଜା, ରାଜା ବୋଲେ କିଏ? ସେ ସବୁଠାରୁ ବଡ଼ ରାଜା। ହାଲେଲୁୟା। ସେ ରାଜା ଯୀଶୁଖ୍ରୀଷ୍ଟଙ୍କୁ ବିଚାର କରୁଥିବା ରାଜା, ସେ ଯେତେବେଳେ ବିଚାର କରିବାକୁ ଆସନରେ ବସିଲେ, ଟିକେ ପଢ଼ିବା ସେ 27ର 17ରୁ ପଢ଼ିବା, ମୁଁ ପଢ଼ୁଛି। ଅତଏବ ସେମାନେ ଏକତ୍ର ହୋଇଥିବା ସମୟରେ ପୀଲାତ ସେମାନଙ୍କୁ ପଚାରିଲେ, ଆମ୍ଭେ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିଦେବା ବୋଲି ତୁମେମାନେ ଇଚ୍ଛା କରୁଅଛ? ବାରାବାକୁ ନା ଯାହାକୁ ଖ୍ରୀଷ୍ଟ ବୋଲି କହନ୍ତି ସେଇ ଯୀଶୁକୁ? କାରଣ ସେମାନେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ଜାଣିଥିଲା। ହାଲେଲୁୟା। ଏ ମୂର୍ଖ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଈର୍ଷାରେ କୂଟ କପଟ ଅହଙ୍କାର କରିକିରି ଆଣିଛନ୍ତି ବୋଲି ପୀଲାତ ରାଜା ଜାଣିଲେ। ହାଲେଲୁୟା। ପୀଲାତ ରାଜା ଜାଣିକିରି ସେ ପୀଲାତ ରାଜାର ଗୋଟେ ରୀତିନୀତି ଅଛି। କ'ଣ ବୋଲି କହିଲେ, ସେ ଯାହାକୁ ଇଚ୍ଛା କରିବ ତାଙ୍କ ପର୍ବ ଟାଇମ୍ରେ, ଯିହୁଦୀମାନଙ୍କର ପର୍ବ ଟାଇମ୍ରେ ଗୋଟେ କଏଦୀକୁ ବା ଗୋଟେ ନରଘାତକକୁ, ଗୋଟେ ମୂର୍ଖକୁ ମୁକ୍ତ କରିବାର ନିୟମ ଅଛି। ହାଲେଲୁୟା। ଆମର ଦେଶରେ ମଧ୍ୟ ଗାନ୍ଧୀ ଜୟନ୍ତୀ ହେଉ ବା କୌଣସି ଗୋଟେ ଭଲ ଲୋକଙ୍କର ମାନେ ଜନ୍ମଦିନ କି ନହେଲେ ଗୋଟେ କୌଣସି ଗୋଟେ ଦିନ ହେଇଥିବ, ସେଇ ଦିନରେ ଗୋଟେ ମାନେ ମୂର୍ଖ ଲୋକମାନଙ୍କୁ କେତେ ଜଣକୁ ଜେଲରୁ ଛାଡ଼ିଦେବା ପାଇଁ ଗୋଟେ ନିୟମ ଅଛି। ହେଲେ ପୀଲାତ ରାଜା ଜାଣିଲେ ଯେ ଏ ଲୋକକୁ ନିର୍ଦ୍ଦୋଷ ଭାବରେ, ନିର୍ଦ୍ଦୋଷ ଲୋକକୁ ଦୋଷୀ କରିକରି ବିନା କାରଣରେ ଏମାନେ ମୋ ପାଖକୁ ବିଚାର କରିବା ପାଇଁ ଆଣିଛନ୍ତି ବୋଲି ଜାଣିଲେ। କିଏ ଜାଣିଲେ? ରାଜା ଜାଣିଲେ। ହାଲେଲୁୟା। ରାଜା ଜାଣିକି କହିଲେ, ତୁମର ପର୍ବ ହେଉଛି। ସେ କ'ଣ କହିଲେ? ତୁମେମାନେ ଯେଉଁ ଲୋକକୁ ଆଣିଛ, ସେ ଲୋକକୁ ତୁମେ ଖ୍ରୀଷ୍ଟ ପ୍ରଭୁ ବୋଲି ଜାଣିଛ। ତୁମର ମହାପୁରୁଷ ସିଏ, ତୁମମାନଙ୍କର ମସିହ ସିଏ, ତୁମମାନଙ୍କର ରାଜା ସିଏ, ତାଙ୍କୁ ତୁମେ କ୍ରୁଶରେ କ'ଣ ପାଇଁ ଚଢ଼ଉଛ? ସେ କି ଭୁଲ କରିଛନ୍ତି ବୋଲି କହିଲାରୁ ଦୁଇଟା ମିଥ୍ୟା ସାକ୍ଷୀମାନଙ୍କୁ ଟଙ୍କା ଦେଇକରି ଆଣିଥିଲେ। ଇଏ ଶାସ୍ତ୍ରୀ, ପାରୁସି, ଏ ପ୍ରଧାନ ଯାଜକମାନେ ଟଙ୍କା ଦେଇକରି, ମଦ ଦେଇକରି ସେମାନଙ୍କୁ ଠିଆ କରାଇଲେ। ଏଇଟା ଆଜ୍ଞା ଆମେ କହିବାଟା ଭୁଲ କହିଲେ ଏଇଠି ଦୁଇଟା ଲୋକ କହିବେ, ଦେଖନ୍ତୁ ବୋଲି କହିବେ। ସେମାନେ କହିଲେ, ଏ ଲୋକ ଏ ସଲୋମନ ରାଜା ବାନ୍ଧିଥିବାର ଇଏ ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନରେ ସେଇଟା ଗଢ଼ିଦେବି ବୋଲି କହିଲା। ପରମେଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କହିଲା ଇଏ ଲୋକ। ଆଉ ଇଏ ମାଇକିନା ମାନଙ୍କ ସହିତ ବୁଲବାଟା ଆମେ ଦେଖିଲୁ। ଆଉ ଇଏ ଲୋକ ଚୋରଟା, ଏ ଲୋକ ମୂର୍ଖଟା, ଆମର ଲୋକମାନଙ୍କୁ ହଇରାଣ କରୁଛି, ଆମ ଲୋକମାନଙ୍କୁ ନିନ୍ଦା କରୁଛି, ଆମ ଜାତିକୁ ଇଏ ଭୟଙ୍କର ଅପମାନ କରୁଛି ବୋଲି ଟଙ୍କା ଦେଇକରି ଦୁଇଟା ସାକ୍ଷୀକୁ ଠିଆ କରୁଥିଲେ। ହାଲେଲୁୟା। ହେଲେ ମିଶା ପୀଲାତ ରାଜା ବିଶ୍ୱାସ କଲା ନାହିଁ। ହାଲେଲୁୟା। ପୀଲାତ ରାଜା ବିଶ୍ୱାସ କଲା ନାହିଁ। ସେ ଯେତେବେଳେ ଆଉ ବିଚାର କରୁଥିଲେ, ତାଙ୍କର ସ୍ତ୍ରୀ ବିଚାର ସେଟା ଲେଖା ହେଇଛି, ସରି, ସେ 27ରୁ ତାର 18-19 ଲେଖା ହେଇଛି। କାରଣ ସେମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ଜାଣିଲେ। ଆଉ ସେ ବିଚାର ଆସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ, ରାଜାଙ୍କର ସ୍ତ୍ରୀ ରାଣୀ, ହାଲେଲୁୟା, ପୀଲାତ ରାଜାଙ୍କର ସ୍ତ୍ରୀ ରାଣୀ ତାଙ୍କୁ ଗୋଟେ ଲୋକକୁ ପଠେଇକି କହିଲା। ସେ ବିଚାର କରୁଛନ୍ତି, ବିଚାର ଆସନରେ ରାଜା ବସିଛି। ହାଲେଲୁୟା। ପୀଲାତ ରାଜା ବିଚାର କରିବାକୁ ଯୀଶୁଖ୍ରୀଷ୍ଟଙ୍କୁ, ଯୀଶୁଖ୍ରୀଷ୍ଟ ବନ୍ଦୀ ହେଇକରି ସେମାନଙ୍କ ପୀଲାତ ରାଜାଙ୍କ ଆଗରେ ଠିଆ ହେଇଛନ୍ତି। ହାଲେଲୁୟା। ଅନେକ ପ୍ରଧାନ ଯାଜକମାନେ, ଶାସ୍ତ୍ରୀମାନେ, ପାରୁସୀମାନେ ଆଉ ମୂର୍ଖ ଲୋକମାନେ ସମସ୍ତେ ଠିଆ ହେଇଛନ୍ତି। ଯିହୁଦୀ ଲୋକମାନେ ସମସ୍ତେ ଠିଆ ହେଇଛନ୍ତି। ବଡ଼ ସଭା ବସିଛି। ହାଲେଲୁୟା। ହେଲେ ପଛପଟେ ରାଣୀ ଗୋଟେ ଲୋକକୁ ପଠେଇଲା, ସେ ଲୋକ ବିରୁଦ୍ଧରେ ରାଜା ଅନ୍ୟାୟ ବିଚାର ନ କରନ୍ତୁ, ସେ ଲୋକ ଧାର୍ମିକ ଲୋକ। ହାଲେଲୁୟା। ପ୍ରଭୁ ଯୀଶୁ ଧାର୍ମିକ। ମୁଁ ରାତିରେ, ଶୁଣ ମା, ମୁଁ ରାତିରେ ଶୋଇପାରିଲି ନାହିଁ, ରାତିରେ ମୋତେ ନିଦ ଧରିଲା ନାହିଁ। ମୁଁ ତାଙ୍କ ବିଷୟରେ ବହୁତ କଷ୍ଟ ପାଇଛି। ମୋତେ ସ୍ୱର୍ଗଦୂତମାନେ ଆସିକିରି, ପରମେଶ୍ୱରଙ୍କର ଶକ୍ତି ଆସିକିରି ମୋତେ ଶୋଇବାକୁ ଦେଲା ନାହିଁ। କାରଣ ତମେ ଅନ୍ୟାୟରେ ସେ ଧାର୍ମିକ ଲୋକକୁ ଦଣ୍ଡ ଦେଉଛ ବୋଲି ମୁଁ ରାତିରେ ଶୋଇପାରିଲି ନାହିଁ। ତାଙ୍କୁ ତୁମେ ଅନ୍ୟାୟରେ ଦଣ୍ଡ ଦିଅ ନାହିଁ, ଜାଗ୍ରତ ବୋଲି ରାଣୀ ଗୋଟେ ଲୋକକୁ କହି ପଠେଇଲା। ହାଲେଲୁୟା। ସେଠି ଲେଖା ହେଇଛି, ଆଉ ସେ ବିଚାର ଆସନରେ ବସିବା ସମୟରେ, ରାଜା ପୀଲାତ ରାଜା ବିଚାର ଆସନରେ ବସିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠେଇଲେ, ସେଇ ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦ୍ୟ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ପାଇଲି। ହାଲେଲୁୟା। ମୁଁ ବହୁତ କଷ୍ଟ ଭୋଗିଛି। ସେ ଲୋକ ବିଷୟରେ ତମେ ହାତ ଦିଅ ନାହିଁ। ରାଜା ପୀଲାତ ରାଜା ଜାଗ୍ରତ, କାରଣ ସେ ଧାର୍ମିକ ଲୋକ, ସେ ସତ୍ୟ ଈଶ୍ୱର। ମୁଁ ସ୍ୱପ୍ନରେ ତାହାଙ୍କ ବିଷୟରେ ବହୁତ କଷ୍ଟ ପାଇଛି, ତାହାଙ୍କୁ ତମେ ଦଣ୍ଡ ଦିଅ ନାହିଁ, ଜାଗ୍ରତ ବୋଲି କହି ପଠେଇଲା। ହାଲେଲୁୟା। ସେତେବେଳେ ରାଜା କ'ଣ କଲା? ଏ ବାବୁମାନେ ସମସ୍ତେ ଶୁଣ, ଏଇ ଭୁଲ ନ କରୁଥିବା ଲୋକକୁ କ'ଣ ପାଇଁ ମୋ ପାଖକୁ ଆଣିଛ? ଏ ଲୋକ କିଏ ବୋଲି ତମେ ମହାପ୍ରଭୁ ନାହିଁ କି? ତମର ଖ୍ରୀଷ୍ଟ ନାହିଁ କି? ଇଏ କି ପାଇଁ ଆଙ୍କୁ ତମେ ଦଣ୍ଡ ଦଉଛ ବୋଲିକି କହିଲେ। କହିଲାରୁ ସେ ନାଇଁ, ସେ ଆମକୁ କିଛି ହେବ ନାହିଁ, ସେ ମୂର୍ଖ ଲୋକ, ସେ ଦରିଦ୍ର ଲୋକ, ସେ ଅନ୍ୟାୟକାରୀ ବୋଲି ଲୋକମାନେ କହୁଛନ୍ତି। ହାଲେଲୁୟା। ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନମାନେ ବାରକକୁ ମାଗିବା ପାଇଁ ଲୋକମାନଙ୍କୁ ଉସ୍କେଇଲେ। ବାରକ ବୋଲି ଗୋଟେ ଭୟଙ୍କର ଦଙ୍ଗାଟା ଥିଲା, ସେ ଭୟଙ୍କର ଡକାଇତଟା ବାରକ ବୋଲିକି। ହାଲେଲୁୟା। ବାରକ ବୋଲି ସେ ମୂର୍ଖ ନରଘାତକ, ବଡ଼ ଚୋର, ଡକାଇତଟା ସେ। ତାକୁ ଆଜୀବନ କାରାଦଣ୍ଡ ମିଳିଥିଲା। ସେ ମରିବା ପର୍ଯ୍ୟନ୍ତ ଜେଲରେ ଥିବା କଥା ଥିଲା। କିଏ? ବାରକ ବୋଲି ଗୋଟେ ମୂର୍ଖ ଲୋକ। ସେ ଲୋକକୁ, ସେ ଲୋକମାନଙ୍କୁ ଏ ପ୍ରଧାନ ଯାଜକମାନେ, ଫାରୁଶୀମାନେ, ଶାସ୍ତ୍ରୀମାନେ, ଆରେ ସେ ଯୀଶୁକୁ କ୍ରୁଶରେ ଚଢ଼ାଇବାକୁ କହିବା, ଏ ବାରକକୁ ମୁକ୍ତ କରିଦେ ବୋଲି କହିବା ବୋଲି ରାଜାକୁ କହିଲେ। ହାଲେଲୁୟା। ଏ ଲୋକମାନେ ସମସ୍ତଙ୍କୁ ମଦ ଦେଇକରି, ଟଙ୍କା ଦେଇକରି, ସେମାନେ କ'ଣ କଲେ? ନାଇଁ, ଆମକୁ ବାରକକୁ ଦିଅ, ସେ ଯୀଶୁଙ୍କୁ କ୍ରୁଶରେ ଚଢ଼ା, କ୍ରୁଶରେ ଚଢ଼ା ବୋଲି କହିଲେ। ହାଲେଲୁୟା। ସେତେବେଳେ ରାଜା କହିଲା, ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଉଭୟଙ୍କ ମଧ୍ୟରୁ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମମାନଙ୍କର ଇଚ୍ଛା? ସେମାନେ କହିଲେ, ବାରକକୁ ଦିଅ ବୋଲି କହିଲେ। ପୀଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ତୁମେ ଖ୍ରୀଷ୍ଟ ବୋଲି କହିବ, ସେଇ ଯୀଶୁ ପ୍ରତି ଆମେ କ'ଣ କରିବା? ସେମାନେ ତାହାଙ୍କୁ କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି କହିଲେ। ହାଲେଲୁୟା। ସେଥିରେ ସେ ପଚାରିଲେ, କାହିଁକି ତାଙ୍କୁ କ୍ରୁଶରେ ଚଢ଼ାଇବାର ଅଛି? କି ଭୁଲ କଲା ତାଙ୍କେ? କାହାର ଜମି ନେଲେ, କାହାର ଘର ନେଲେ, କାହାକୁ ମାରିଲେ, କାହାକୁ କ'ଣ ଖରାପ କାମ କଲେ କି, ଖରାପ କଥା କହିଲେ କି, କ'ଣ କଲେ? କ'ଣ ପାଇଁ ତାଙ୍କୁ କ୍ରୁଶରେ ମାରିବାର ଅଛି ବୋଲି ରାଜା ପଚାରୁଛନ୍ତି। ହାଲେଲୁୟା। ସେ ତ କିଛି ଭୁଲ କରିନାହାନ୍ତି। ମୁଁ କେତେ ତାଙ୍କୁ ପଚାରିଲି, କେତେ ଦେଖିଲି, ଲୋକମାନଙ୍କୁ ବି ପଚାରିଲି, ଲୋକମାନେ ବି କହିଲେ ସେ କିଛି ଭୁଲ କରିନାହାନ୍ତି ବୋଲି, ତମେ କେମିତି କହୁଛ ବୋଲି ରାଜା କହୁଛନ୍ତି। ସେ କି ଦୋଷ କଲା? ହାଲେଲୁୟା। ସେଥିରେ ସେ ପଚାରିଲେ, କାହିଁକି, ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରିବାକୁ କହିଲେ, ସେ କ୍ରୁଶରେ ଚଢ଼ା ଯାଉ, ସେ କ୍ରୁଶରେ ଚଢ଼ା ଯାଉ। ହାଲେଲୁୟା। ଏଣୁ ପୀଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି। ହାଲେଲୁୟା। ମୂର୍ଖ ଲୋକମାନଙ୍କର କଥା କା ଜିତିଲା, ମୂର୍ଖମାନଙ୍କର କହିବା ଅଭିଯୋଗ କା ସଫଳ ହେଲା, ପାପୀମାନେ କହିବା କଥା କା ସଫଳ ହେଲା। ବଡ଼ ମେଜରିଟି, ଯେଉଁମାନେ ବେଶୀ ଲୋକ ଅଛନ୍ତି, ସେମାନଙ୍କର କଥା ଆଜିକାଲି ମଧ୍ୟ ଚଳୁଛି। ହାଲେଲୁୟା। ଯେଉଁମାନେ ବେଶୀ କଥା କହିବେ, ଯେଉଁମାନେ ବେଶୀ ଲୋକ ହେଇଯିବେ, ସେମାନଙ୍କର କଥା ଜଗତରେ ଚଳୁଛି ସିନା, ନ୍ୟାୟରେ କହିବା କଥା, ରାଜାର କଥା ହେଲେ ମିଶା ଚଳିବ ନାହିଁ। ହାଲେଲୁୟା। ରାଜା ନାଁରେ କହିଲେ ମଧ୍ୟ ରାଜାର କଥା ଚଲୁନାହିଁ। ଅନ୍ୟାୟରେ ବେଶୀ ଲୋକ କଥା କହିଲେ ମଧ୍ୟ ଅନ୍ୟାୟ କରିବା ଲୋକମାନଙ୍କର କଥା ଚଳୁଛି। ହାଲେଲୁୟା। ତେଣୁ ରାଜା ସେମାନଙ୍କୁ କହିଲେ, ଏ କି ଭୁଲ କରୁଛି? ମୁଁ ୟାକୁ କିଛି ଦଣ୍ଡ ଦେଇପାରିବି ନାହିଁ ବୋଲି କହୁଛନ୍ତି। ହାଲେଲୁୟା। ସେତେବେଳେ କ'ଣ ହେଲା ବୋଲି କହିଲେ, ମୁଁ ଏ ଲୋକ, ରାଜା କହିବା କଥା ଦେଖନ୍ତୁ, ସେଠି ରାଜା କ'ଣ କହିଲେ ବୋଲି କହିଲେ, ଏଥିରେ ପୀଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଛି, ସେତେବେଳେ ସେ ଝଳ ଘେନି ଲୋକମାନଙ୍କ ସମୂହ, ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ। ହାଲେଲୁୟା। ସେ କିଛି କରିପାରୁନାହାନ୍ତି, ତାର କଥା କିଏ ଶୁଣୁନାହାନ୍ତି, ରାଜାର କଥା ମଧ୍ୟ କିଏ ଶୁଣୁନାହାନ୍ତି, ତେଣୁ ସେ କିଛି କରିପାରୁନାହାନ୍ତି ବୋଲିକରି ସେ କହିଲେ, ମୁଁ ଏଇ ଲୋକକୁ ମୁଁ ବିଚାର କରିପାରିବି ନାହିଁ। ହାଲେଲୁୟା। ଏ ଲୋକକୁ ମୁଁ ବିଚାର କରିପାରିବି ନାହିଁ, ଏ ଲୋକର ରକ୍ତ ଦାୟୀ ମୁଁ ହେବି ନାହିଁ, ମୁଁ ଏଠି ନିର୍ଦ୍ଦୋଷ, ମୁଁ ବିଚାର କରିପାରିବି ନାହିଁ ବୋଲି ହାତ ଧୋଇ ଗିଣୁଛନ୍ତି ତାଙ୍କେ। ହାଲେଲୁୟା। ପାଣିରେ ହାତ ଧୋଇ ହେଇକରି କହିଲେ, ଏଇ ଲୋକକୁ ମୁଁ କିଛି କଣ କରିପାରିବି ନାହିଁ, ଦୋଷ କି ଦଣ୍ଡ ଦେଇପାରିବି ନାହିଁ। ଏଇ ଲୋକର ରକ୍ତରେ ଆମ୍ଭେ ନିର୍ଦ୍ଦୋଷ, ତୁମେମାନେ ତାହା ବୁଝିଗିନ ବୋଲି କହିଲେ। ହାଲେଲୁୟା। ତୁମେମାନେ କହୁଛ ତ ଏ ଲୋକ ଭୁଲ କରୁଛି ବୋଲି, ମୁଁ ମାତ୍ର ଭାବୁନାହିଁ ଏ ଲୋକ ଭୁଲ କରୁଛି ବୋଲି। ହାଲେଲୁୟା। ତେଣୁ ମୁଁ ଏ ଲୋକକୁ ବିଚାର କରିପାରିବି ନାହିଁ, ତୁମେମାନେ ତାହା ବୁଝ ବୋଲି ପାପୀମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ହାଲେଲୁୟା। ସେତେବେଳେ ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ସେ, ଶୁଣନ୍ତୁ, ସେ ରାଜା ମୁଁ ଏ ଲୋକର ରକ୍ତର ଦାୟୀ ମୁଁ ନାହିଁ ବୋଲି କହିଲାରୁ, ସେ ଲୋକର ରକ୍ତର ଦାୟୀ ଆମେ ହେବୁ, ଆମର ପିଲାମାନେ ହେବେ, ଆମର ପିଲାମାନଙ୍କ ପିଲାମାନେ ହେବେ, ଦିଅ ତାକୁ, ଦିଅ ତାକୁ, ଝିକି ଆଣବା ବୋଲିକରି ଲୋକମାନେ ଅନ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ତାଙ୍କର ପିଲାମାନଙ୍କ ଉପରକୁ ଅଭିଶାପ ଆଣିକିଣିଲେ। ସେମାନେ କହିଲେ, ଏ ଲୋକର ରକ୍ତର ଦାୟୀ ଆମେ ହେବୁ, ଏ ଲୋକର ରକ୍ତର ଦାୟୀ ଆମର ପିଲାମାନେ ହେବେ, ତାଙ୍କର ପିଲାମାନଙ୍କର ପିଲାମାନେ ହେବେ, ଆମେ ନଷ୍ଟ ହେଲେ ହେଇଯିବୁ ସିନା, ଏ ଲୋକକୁ ମାତ୍ର କ୍ରୁଶରେ ଚଢ଼େଇବୁ ଆକା ବୋଲୁଛନ୍ତି। ହାଲେଲୁୟା। ଏ ଲୋକ ମରିବାର ଅଛି ଆକା। କି ପାଇଁ ବୋଲେ ଟଙ୍କା ନେଇଛନ୍ତି, ମଦ ପିଇଛନ୍ତି, ଅନ୍ୟାୟରେ ନଷ୍ଟ କରିବାକୁ ଦେଖୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ। କାରଣ ସେମାନେ ସେମିତି କହିବେ ବୋଲି ବାକ୍ୟରେ ପୂର୍ବରୁ ହିଁ ଲେଖା ହେଇଛି। ହାଲେଲୁୟା। ପୂର୍ବରେ ଯିଶାଇୟ ଭାବବାଦୀଙ୍କର ଧର୍ମଶାସ୍ତ୍ରରେ ଲେଖା ହେଇଛି। ପବିତ୍ର ଆତ୍ମାଙ୍କ ଶକ୍ତିରେ ବାଇବେଲ ସାରା ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଜନ୍ମଗ୍ରହଣ କରିବେ, ଶାସ୍ତ୍ର ଅନୁସାରେ ପାପୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ବିଚିତ୍ର କରି ସେ ଯୀଶୁଖ୍ରୀଷ୍ଟଙ୍କୁ ମାଡ଼ ମାରିକରି, କଣ୍ଟା ମୁକୁଟ ପିନ୍ଧେଇକରି ମାରିକରି ଯୀଶୁଖ୍ରୀଷ୍ଟଙ୍କୁ ପ୍ରାଣ ଦଣ୍ଡ ଦେବେ ବୋଲିକରି ବାଇବେଲରେ କେବେ କି ଲେଖା ହେଇଛି। ହାଲେଲୁୟା। ସେଇ ଅନୁସାରେ, ସେଇ ବାକ୍ୟ ଅନୁସାରେ କ'ଣ ହେଇଛି ବୋଲି କହିଲେ, ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଘଟିଛି। ସମସ୍ତେ ଲୋକମାନେ ରୁଣ୍ଡି ଯାଇକରି ଏ ପ୍ରଧାନ ଯାଜକମାନଙ୍କର କଥା, ଏ ପାରୁସୀମାନଙ୍କର କଥା, ଏ ପଣ୍ଡିତମାନଙ୍କର କଥା ଶୁଣିକରି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିବାକୁ ଆରମ୍ଭ କଲେ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିବାକୁ ଗଲଗତା ପାହାଡ଼ ବୋଲିକରି ଗୋଟେ ପାହାଡ଼ ଅଛି। ଗଲଗତା ପାହାଡ଼ ବୋଲିକରି ଗୋଟେ ପାହାଡ଼ ଅଛି, କପାଳ ନାମକ ସ୍ଥାନ ସେଠି। ସେଇ ଜାଗାରେ ଯୀଶୁଖ୍ରୀଷ୍ଟଙ୍କୁ ସେ ସାଇ ମଝିରେ ବଡ଼ କ୍ରୁଶ, ବଡ଼ ବଡ଼ କାଠ, ବଡ଼ ବଡ଼ ଗଣ୍ଡି ଯାକ, ସେ କ୍ରୁଶକୁ କେହି ମଧ୍ୟ ବୋହି ପାରିବେ ନାହିଁ। ହାଲେଲୁୟା। ଓ କୁରିନିୟରୁ ବୋଲି ଗୋଟେ ସିମନ, କୁରିନିୟ ସିମନ ବୋଲି ଗୋଟେ ଲୋକ ଥିଲା। ସେ ବଡ଼ ଭୟଙ୍କର, ମାନେ ବଳବାନ ବ୍ୟକ୍ତି ଥିଲା। ହାଲେଲୁୟା। ସେ କେମିତିକାର ବ୍ୟକ୍ତି ଥିଲା? ପୁଣି ବଳବାନ ବ୍ୟକ୍ତି। ଆମ ରାଜଘାଟ ଠାରୁ ଆମ ସୁରେଶ ମଧ୍ୟ ଏମାନେ ବଳବାନ ନାହିଁ, ବଡ଼ ବଳବାନ ବ୍ୟକ୍ତି ସେ। ହାଲେଲୁୟା। 2-3 କ୍ୱିଣ୍ଟାଲ ଏମିତି ଫିଙ୍ଗିଦେବା ଲୋକ ସେ। ସେମିତିକାର ଲୋକ ଏଇ କ୍ରୁଶକୁ, ଯୀଶୁଖ୍ରୀଷ୍ଟ ବହିଥିବା କ୍ରୁଶକୁ ସେ ବହି ପାରିଲା ନାହିଁ। ହାଲେଲୁୟା। ସେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ, ବଡ଼ କ୍ରୁଶ ଗୋଟେ ଭଇବାକୁ କହିଲେ। ହାଲେଲୁୟା। ସେ କ୍ରୁଶ ବହୁଥିଲେ, ଏପଟେ କରଡ଼ା ମାଡ଼ ମାରୁଛନ୍ତି। ହାଲେଲୁୟା। କରଡ଼ା ମାଡ଼, ଆହୁରି ଗୁବା ଗୁବା ମାଡ଼ ତୁମ୍ପି ଦେଲେ। ହଁ, ସାଧାରଣ କରଡ଼ା ନାହିଁ ସେଟା। ସେ କରଡ଼ାରେ ମୁଣରେ ଲୁହା କଣ୍ଟା ଯାକ ଲାଗିଥିଲା, ମାରିଲେ ଏ ମାଂସ ଝିକି ଝିକି ଦଉଥିଲା। ସେ ପ୍ରକାର କରଡ଼ାରେ ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ। ହାଲେଲୁୟା। କଣ୍ଟାର ମୁକୁଟ, କଣ୍ଟାରେ, ବଡ଼ ବଡ଼ କଣ୍ଟାରେ ମୁକୁଟ ପିନ୍ଧେଇକରି ଏ ମୁଣ୍ଡରେ ମୁଟଲା ସହିତ ମାରିଛନ୍ତି। ତାପରେ ଭୟଙ୍କର ବଡ଼ ବଡ଼ ମେକ ଯାକ ରେଡି କରୁଥିଲେ ଯୀଶୁଖ୍ରୀଷ୍ଟଙ୍କୁ। ସେ କ୍ରୁଶ ବୋଇ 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 ବୋଇ, ମାନେ ସାଇ ମଝିରେ ମାରି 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 ନେଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମ ପ୍ରଭୁ ଆମ ପାଇଁ କେତେ କଷ୍ଟ ସହିଛନ୍ତି, କେତେ ଦୁଃଖ ସହିଛନ୍ତି। ଆମମାନେ ସହିବା ଦୁଃଖ କି ଅଛି? କିଛି ନାହିଁ ଆମମାନଙ୍କର ଦୁଃଖ। ଆମମାନଙ୍କର ଲୋକମାନେ ଗୋଟେ କଥା କହିଦେଲେ ଆମେମାନେ ବେଶୀ ଫିଲ୍ ହେଇଯାଉଛୁ। ଆମମାନଙ୍କୁ କିଏ ଗୋଟେ କଥା କହିଦେଲେ ଆମେମାନେ କାନ୍ଦି ପକଉଛୁ। ମାତ୍ର ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ କେଡ଼େ ବଡ଼ ଦୁଃଖ ସହିଛନ୍ତି। ହାଲେଲୁୟା। କରଡ଼ାର ପ୍ରହାର ଖାଇଲେ, ଚେପର ଲେପନ, ହଁ, ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କରି ସାଇ ମଝିରେ, ଜିରୁସାଲମ ମନ୍ଦିର, ମାନେ ଜିରୁସାଲମର ସାଇ ମଝିରେ, ହଁ, ତାଙ୍କୁ ବୁଲେଇ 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 ପର୍ବତକୁ ଚଢ଼େଇ କରି ନେଲେ। ହାଲେଲୁୟା। ସେତେବେଳେ ସେ କୁରିନୀୟ ସିମନ ବୋଲବା ଲୋକ, ଯୀଶୁଖ୍ରୀଷ୍ଟ ଯେତେବେଳେ ମାନେ ତଳେ ପଡ଼ିଗଲେ, ସେ କୁରିନୀୟ ସିମନ ଆସୁଥିଲା ସେପଟର, ଯୀଶୁଖ୍ରୀଷ୍ଟଙ୍କୁ ମାରି ଦେଉଛନ୍ତି। ସେ ବି ସେ ଯୀଶୁଖ୍ରୀଷ୍ଟଙ୍କର ଭକ୍ତ ଆକା।
ହାଲେଲୁୟା। ହାୟୋ, ପ୍ରଭୁଙ୍କୁ ମାରି ଦେଉଛନ୍ତି ବୋଲିକରି ସେ ଆସିଲା ବେଳକୁ ତାକୁ "ଆରେ, ତୁ ଆଇଲୁ ରେ" ବୋଲି ଡାକିଲେ। କେଉଁମାନେ? ପୋଲିସ ମାନେ, ହଁ, ମୂର୍ଖମାନେ। ଆସେ, ଏ କ୍ରୁଶ ଟିକେ ବୋଲି କହିଲେ। ସେ ଏମିତି କଷ୍ଟ କରି ଉଠେଇଲା, ବହୁତ କଷ୍ଟରେ ଉଠେଇଲା। ଉଠେଇକରି ଦୁଇ ପାଦ ମିଶା ପକେଇ ପାରିଲା ନାହିଁ। ହାଲେଲୁୟା। ଏତେ ବଡ଼ ଓଜନ କ୍ରୁଶକୁ ସେ ବୋହି ପାରିଲା ନାହିଁ। ପ୍ରଭୁ ତାର କ୍ରୁଶ ଉଠିକିରି ପୁନର୍ବାର ସେ କ୍ରୁଶକୁ ଯୀଶୁ ନେଲେ। ହାଲେଲୁୟା। ଯୀଶୁ ନେଇକରି ଗଲଗତା ପାହାଡ଼କୁ, ଏଡ଼େ ବଡ଼ ଓଜନର କ୍ରୁଶ ଗଲଗତା ପାହାଡ଼କୁ ଛଡ଼େଇ ନେଲେ। ହାଲେଲୁୟା। ସେଠି ଯୀଶୁଖ୍ରୀଷ୍ଟଙ୍କୁ ଶୁଆଇକରି ହାତ ଗୋଡ଼ରେ ମେକ ମାରିଲେ। ହାଲେଲୁୟା। ବଡ଼ ଗାତ ଖୋଲିକିରି ସେ କ୍ରୁଶକୁ ଦୌଡ଼ରେ ଝିକିକିରି ଆଉ କ'ଣ କଲେ?